ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବେସନ ଓ ଆଳୁରେ ଗୋଟେ ସୁପର ଟେଷ୍ଟି ଓ ଚଟପଟା ସ୍ନାକ୍ସ୍ ବନେଇବା। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଗୋଟେ ଜାଗାରେ ମୁଁ ଗୋଟେ କପ୍ର ବେସନ ନେଇଯାଇଛି। 2 ବଡ଼ ଚାମଚର ମୁଁ ଚାଉଳ ଚୁନା ଦେବି। ଚାଉଳ ଚୁନା ଜାଗାରେ ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଏଠି ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ମୁଁ ନେଇଛି। ରାଗ ପାଇଁ ମୁଁ ଶୁଖିଲା ଲଙ୍କା ବାଟିଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେଲି, ଲଙ୍କା ଗୁଣ୍ଡ ଦେଲି। ସବୁକୁ ମିଶାଇବା ଭଲ ଭାବେ। ଅଳ୍ପ ଅଳ୍ପ ପାଣି ଦେଇ ମୁଁ ତାକୁ ଏବେ ମିଶାଇଦେବି। ଦେଖନ୍ତୁ, ଏମିତି ହିଁ ପାଣିଆ ରଖିବେ। ଏବେ ଆଉ ଗୋଟେ ପ୍ୟାନ୍ରେ ମୁଁ ତେଲ ଦେବି, ଜିରା ଦେଇଦେବା ଅଳ୍ପ ଅଳ୍ପ, ସୋରିଷ ଦେବା, ଭୃସଙ୍ଗ ପତ୍ର ଅଳ୍ପ ଦେଇଦେଲି, କଞ୍ଚା ଲଙ୍କା ଦେଇଦେବି, ଟିକେ ଭାଜିଦେବାକୁ। ଏବେ ମୁଁ ପିଆଜ ଦେବି, କିଛି ଗାଜର ଦେବି, ବିଟ୍ ଦେବି ଓ ଅଳ୍ପ ବିନ୍ସ ନେଇଛି। ସବୁକୁ ଭାଜିବା ଟିକେ। ପରିବାକୁ ଛୋଟ ଛୋଟ କରି କାଟିବେ। ସ୍ୱାଦ ଅନୁସାରେ ଲୁଣ ଦେବି। ଟିକେ ଆକୁ ଘୋଡ଼େଇ ଦେବା 2ରୁ 3 ମିନିଟ୍। ଏଇଟା ହେଇଗଲାଣି ଏବେ। ଏବେ ମୁଁ ବେସନର ଯେଉଁ ଗୋଳା ରଖିଥିଲି ସେଇଟା ଦେଇଦେବି। ଏବେ ଆମେ ଆକୁ ଗୋଳେଇବା। ବେସନଟା ପୁରା କାଠୁଆ ନ ହେବା ପର୍ଯ୍ୟନ୍ତ ଆମେ ଆକୁ ଗୋଳେଇବା। ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା ଗ୍ୟାସ୍। ଏଇଟା ଏବେ ହେଇଗଲାଣି। ଆମେ ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଏଇଟା ଥଣ୍ଡା ହେଇଯାଇଛି। ମୁଁ ଏଠି ସିଝା ଆଳୁ ଗୋଟେ ଗ୍ରେଟ୍ କରିକି ନେବି। ଥଣ୍ଡା ପୁରା ବି ହେଇନଥିବ, ଟିକେ ଅଳ୍ପ ଉଷୁମ ଥିବ। ଏବେ ଆମେ ହାତରେ ଆକୁ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟିବେ, ନାହିଁ ତ ଏଇଟା ଛାଣିଲା ବେଳେ ଭାଙ୍ଗି ଯାଇପାରେ। ଏବେ ହାତରେ ମୁଁ ଆକୁ ଗୋଲ ଗୋଲ ଏମିତି କରିଦେବି। ହାତରେ ତେଲ ଲଗେଇଥିଲି, ଆକୁ ମୁଁ ଏମିତି ଗୋଟେ ସେପ୍ ଦେଉଛି। ଆପଣ ନିଜ ଇଚ୍ଛାରେ ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ଏମିତି ଗୋଟେ ସେପ୍ ଦେଇଛି। ଆପଣ ଚାହିଁଲେ ଗୋଲ ଗୋଲ ବନେଇ ପାରିବେ, ଲମ୍ବା ଲମ୍ବା ସାଇଜ୍ର ବି ବନେଇ ପାରିବେ। ଆଉ ଗୋଟେ ଏମିତି ବନେଇକି ଦେଖାଉଛି। ଦେଖନ୍ତୁ, ଏମିତି ମୁଁ ସବୁ ବନେଇକି ରେଡ଼ି କରିଦେବି। ତେଲ ତାତିଲାଣି, ମୁଁ ଗୋଟେ ଗୋଟେ ଦେଇଦେବି। ଅଳ୍ପ ଅଳ୍ପ ଦେବେ, ବେଶୀ ଦେବେନି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାକୁ ମୁଁ ଧୀରେ ଧୀରେ ଏପଟ ସେପଟ କରିବି। ଦେଖନ୍ତୁ, ଏଇଟା ଏବେ ହେଇ ଆସିଲାଣି ଆମର। ଆକୁ ମୁଁ ଏବେ ବାହାର କରିଦେବି। ଗରମ ଗରମ ଆମେ ୟାକୁ ସର୍ଭ କରିବା। ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ମୋ ରେସିପିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।